ପିଲାମାନେ, ଏଇଟା ହେଉଛି +2 second year compulsory subject MILର syllabus। ଠିକ୍ ଅଛି, ସମସ୍ତ ଷ୍ଟ୍ରିମ୍ ପାଇଁ ଗୋଟିଏ ସିଲାବସ୍। ତୁମେମାନେ ସମସ୍ତେ ଜାଣିଥିବ MILର ସିଲାବସ୍ କମ୍ପଲସରି ସବଜେକ୍ଟ ପିଲାମାନେ, ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତ ଷ୍ଟ୍ରିମ୍ ପାଇଁ। ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ପିଲାମାନେ, ତୁମେ ସମସ୍ତେ ଜାଣିଥିବ ତୁମେମାନେ ଯେ +2 ସେକେଣ୍ଡ ଇୟର୍ର ବୋର୍ଡ଼ ଏକ୍ଜାମ୍ର ପ୍ୟାଟର୍ନ ଚେଞ୍ଜ ହୋଇଯାଇଛି। ଠିକ୍ ଅଛି, ସମସ୍ତେ ଜାଣିଥିବ। ଯଦି ଜାଣିନ, ଭଲ କି ଦେଖ, ମନତନ ଦେଇକି ଦେଖ, ସବୁକିଛି ଜାଣିପାରିବ ଏଇ ଭିଡ଼ିଓରୁ। ଠିକ୍ ଅଛି, ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଏଇ ଯେଉଁ ପ୍ୟାଟର୍ନ ଚେଞ୍ଜ ହୋଇଛି, କେଉଁ ବିଭାଗରୁ କେତୋଟି କ୍ୱେଶ୍ଚନ୍ ଆସିବ, କେଉଁ ବିଭାଗରୁ ବା କେଉଁ ୟୁନିଟ୍ରୁ କେତୋଟି କ୍ୱେଶ୍ଚନ୍ ଆସିବ, କେତେ ମାର୍କର କ୍ୱେଶ୍ଚନ୍ ଆସିବ, ଏଇସବୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବ। ଦେଖ ପିଲାମାନେ, ପୂର୍ବରୁ ଏଇ CHSE board exam ବା +2 ବୋର୍ଡ଼ ଏକ୍ଜାମ୍ 100 ମାର୍କର ହେଉଥିଲା, ମାନେ ଗୋଟିଏ ସବଜେକ୍ଟର ମାର୍କ 100 ମାର୍କର ରହୁଥିଲା। ଠିକ୍ ଅଛି, 6ଟା ସବଜେକ୍ଟର ମାର୍କ 600 ମାର୍କ ରହୁଥିଲା। ଠିକ୍ ଅଛି, କିନ୍ତୁ ଚଳିତ ବର୍ଷ, ଏଇ ବର୍ଷ କେତେ ମାର୍କର ପରୀକ୍ଷା ହେବ ପିଲାମାନେ? ଏଇ ବର୍ଷ 80 ମାର୍କର ପରୀକ୍ଷା ହେବ। କେତେ ମାର୍କର? 80 ମାର୍କର ବୋର୍ଡ଼ ଏକ୍ଜାମ୍ ହେବ। ଆଉ 20 ମାର୍କ ପିଲାମାନେ ତୁମର ଇଣ୍ଟରନାଲ୍ ହେବ। ଇଣ୍ଟରନାଲ୍ ମାନେ ପିଲାମାନେ ତୁମମାନଙ୍କର ନିଜ କଲେଜରେ ସେଇ ପରୀକ୍ଷା ଲେକ୍ଚର ମାନେ କରିବେ। ଠିକ୍ ଅଛି, ତୁମର ଅଧ୍ୟାପକ ଅଧ୍ୟାପିକା ମାନେ ସେଇ 20 ମାର୍କର ପରୀକ୍ଷା କରାଇବେ। ଠିକ୍ ଅଛି, ଦେଖ, ଆଲୋଚନା କରିବା ଆମେ ଗଦ୍ୟ ବିଭାଗରୁ କେମିତି କ୍ୱେଶ୍ଚନ୍ ଆସିବ। ପ୍ରଥମ ଏକକ MIL। ଦେଖ ପିଲାମାନେ, ଆଉ ଗୋଟିଏ କଥା, 80 ମାର୍କରୁ ପିଲାମାନେ, 80 ମାର୍କରୁ ତୁମେମାନେ ଯଦି 30% ରଖୁଛ ତାହେଲେ ପାସ୍। ଠିକ୍ ଅଛି, 80 ମାର୍କର 30% ଦେଖ କେତେ ମାର୍କ ହେଉଛି। 80 ମାର୍କର 30% ହେଉଛି 80ର 30%। ଦେଖ, ଏଇ ଶୂନ, ଏଇ ଶୂନ, ଏଇ ଶୂନ କଟିଗଲା, ଏଇ ଶୂନ ଆଉ ଏଇ ଶୂନ କଟିଗଲା, 8 30, 8 ତିରି 24। ପିଲାମାନେ, ତୁମେମାନେ ଯଦି 80 ମାର୍କରୁ 24 ମାର୍କ ରଖୁଛ ତାହେଲେ ପାସ୍। ବୁଝିହେଲା? ଏବେ ଦେଖ, ଆଲୋଚନା କରିବା କେଉଁ ବିଭାଗରୁ କେତୋଟି କ୍ୱେଶ୍ଚନ୍ ଆସିବ। ଦେଖ, ଗଦ୍ୟ ବିଭାଗ ଅଛି MIL compulsory. ପିଲାମାନେ, ଏଇଟା ହେଉଛି MIL compulsory, ମନେ ରଖ। ଠିକ୍ ଅଛି, ଦେଖ ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ ଅଛି ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏଇ ଚାରୋଟି ଗଦ୍ୟରୁ ପିଲାମାନେ, ଏଇ ଚାରୋଟି ପ୍ରବନ୍ଧରୁ ତୁମମାନଙ୍କର MCQ ଆସିବ, 5ଟି MCQ ଆସିବ। କେତୋଟି ଆସିବ? 5ଟି MCQ ଆସିବ। ଆଉ ସର୍ଟ କ୍ୱେଶ୍ଚନ୍ ପିଲାମାନେ ଆସିବ 3ଟି। ସର୍ଟ କ୍ୱେଶ୍ଚନ୍ କେତୋଟି ଆସିବ? 3ଟି ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ 2 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ 3ଟି। 2 ମାର୍କର କ୍ୱେଶ୍ଚନ୍ ଆସିବ 3ଟି। ସେଇ 3ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ 2ଟି କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ। ବୁଝିହେଲା? 3ଟି 2 ମାର୍କର କ୍ୱେଶ୍ଚନ୍ ଆସିବ, ସେଇ 3ଟି 2 ମାର୍କର କ୍ୱେଶ୍ଚନ୍ରୁ ତୁମେମାନେ 2ଟି ପ୍ରଶ୍ନର ଉତ୍ତର ଲେଖିବ। ତାପରେ ଦେଖ, 3 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ 2ଟି। 3 ମାର୍କର କ୍ୱେଶ୍ଚନ୍ ଆସିବ 2ଟି। ଏଇ 2ଟି କ୍ୱେଶ୍ଚନ୍ରୁ ପିଲାମାନେ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ। କେତୋଟି କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ? ଗୋଟିଏ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ। ଠିକ୍ ଅଛି, ଏଇଟା ହେଉଛି 3 ମାର୍କର କ୍ୱେଶ୍ଚନ୍, 2ଟି ଆସିବ। ତାପରେ ରହିଲା ପିଲାମାନେ 5 ମାର୍କର କ୍ୱେଶ୍ଚନ୍ ଆସିବ, ଲଙ୍ଗ୍ ଟାଇପ୍। ଲଙ୍ଗ୍ ଟାଇପ୍ ଆସିବ, 2ଟି କ୍ୱେଶ୍ଚନ୍ ଆସିବ ପିଲାମାନେ। ଏଇ 2ଟି କ୍ୱେଶ୍ଚନ୍ ମଧ୍ୟରୁ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ। କେତୋଟି କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ? ଗୋଟିଏ କ୍ୱେଶ୍ଚନ୍ର ଆନ୍ସାର୍ ଲେଖିବ। 5 ମାର୍କ, ଏହାର ମୂଲ୍ୟ ହେଉଛି 5 ମାର୍କ। ଏଇଟା ହେଉଛି ଲଙ୍ଗ୍ ଟାଇପ୍। ଠିକ୍ ଅଛି, ଏଇଟା ସରିଲା ପିଲାମାନେ ଗଦ୍ୟ ବିଭାଗ। ଗଦ୍ୟ ବିଭାଗ ଗଲା। ତାପରେ ଦେଖିବା ପଦ୍ୟ ବିଭାଗ। ପଦ୍ୟ ବିଭାଗରୁ କେତୋଟି କ୍ୱେଶ୍ଚନ୍ ଆସିବ ଦେଖ ପିଲାମାନେ, ତୁମମାନଙ୍କର ଟୋଟାଲ୍ ହେବ 80 ମାର୍କର ପରୀକ୍ଷା ବୋର୍ଡ଼ ଏକ୍ଜାମ୍ରେ, ଆଉ 20 ମାର୍କର ଏକ୍ଜାମ୍ ପିଲାମାନେ କଲେଜରେ ହେବ। ଠିକ୍ ଅଛି, ସେଇ କଲେଜରେ ତୁମର ଅଧ୍ୟାପକ ଅଧ୍ୟାପିକାମାନେ ସେଇ 20 ମାର୍କର ଏକ୍ଜାମ୍ କରାଇବେ। ଦେଖ, ତାପରେ ପଦ୍ୟ ବିଭାଗର କେତୋଟି କ୍ୱେଶ୍ଚନ୍ ଆସିବ ଦେଖ। ପଦ୍ୟ ବିଭାଗରେ ଅଛି ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର ବାର୍ତ୍ତା। ଏଇ 5ଟି ପଦ୍ୟରୁ ପିଲାମାନେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ, MCQ କେତୋଟି ଆସିବ? 5ଟି ଆସିବ। କେତୋଟି ଆସିବ? 5ଟି MCQ ଆସିବ।
ସର୍ଟ କ୍ୱେଶ୍ଚନ୍ କେତୋଟି ଆସିବ ପିଲାମାନେ? ସର୍ଟ କ୍ୱେଶ୍ଚନ୍ ଆସିବ ତିନୋଟି। କେତୋଟି ସର୍ଟ କ୍ୱେଶ୍ଚନ୍ ଆସିବ? ତିନୋଟି ସର୍ଟ କ୍ୱେଶ୍ଚନ୍ ଆସିବ। ଆଉ 2 ମାର୍କର କ୍ୱେଶ୍ଚନ୍ ଦେଖିବା ପିଲାମାନେ। 2 ମାର୍କର କ୍ୱେଶ୍ଚନ୍ ଆସିବ ତିନୋଟି ଆସିବ। 2 ମାର୍କର କ୍ୱେଶ୍ଚନ୍ ତିନୋଟି ଆସିବ। ଏଇ ତିନୋଟି କ୍ୱେଶ୍ଚନ୍ରୁ ପିଲାମାନେ, ତମେମାନେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝି ହେଲା? ତାପରେ ଦେଖ, 3 ମାର୍କର କ୍ୱେଶ୍ଚନ୍ ଆସିବ ଦୁଇଟି। 3 ମାର୍କର କ୍ୱେଶ୍ଚନ୍ ଦୁଇଟି ଆସିବ। ଏଇ ଦୁଇଟି କ୍ୱେଶ୍ଚନ୍ରୁ ପିଲାମାନେ ତମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଲଙ୍ଗ ଟାଇପ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ ପିଲାମାନେ ଦୁଇଟି ଆସିବ। ଠିକ୍ ଅଛି, ଦୁଇଟି ଲଙ୍ଗ ଟାଇପ୍ ଆସିବ। ଆଉ ଏଇ ଦୁଇଟି ଲଙ୍ଗ ଟାଇପ୍ରୁ ତୁମେମାନେ ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଏହାର ମୂଲ୍ୟ ରହିବ 5 ମାର୍କ। ବୁଝି ହେଲା? ଏବେ ଦେଖିବା ତୃତୀୟ ଏକକ ଗଳ୍ପ ବିଭାଗ ଦେଖିବା। ଦେଖ, ଗଳ୍ପ ବିଭାଗରେ ଅଛି ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଛ। ଏଇ ଚାରୋଟି ଗଳ୍ପରୁ ପିଲାମାନେ ପାଞ୍ଚଟି MCQ ଆସିବ। ପାଞ୍ଚଟି MCQ ଆସିବ। ସର୍ଟ କ୍ୱେଶ୍ଚନ୍ ଆସିବ ତିନୋଟି, ତିନୋଟି ସର୍ଟ କ୍ୱେଶ୍ଚନ୍ ଆସିବ। ବୁଝି ହେଉଛି ନା ନାହିଁ? ଠିକ୍ ଅଛି। ଦେଖ, ତିନୋଟି ସର୍ଟ କ୍ୱେଶ୍ଚନ୍ ଆସିବ ଆଉ ତିନୋଟି 2 ମାର୍କର କ୍ୱେଶ୍ଚନ୍ ଆସିବ। ତିନୋଟି 2 ମାର୍କର କ୍ୱେଶ୍ଚନ୍ ଆସିବ। ଆଉ ଏଇ 2 ମାର୍କର କ୍ୱେଶ୍ଚନ୍ ତିନୋଟି ଆସିବ, ସେଥିମଧ୍ୟରୁ ତୁମେମାନେ ଦୁଇଟି କ୍ୱେଶ୍ଚନ୍ର ଉତ୍ତର ଲେଖିବ। ଠିକ୍ ଅଛି। ଆଉ 3 ମାର୍କର କ୍ୱେଶ୍ଚନ୍ ଆସିବ ପିଲାମାନେ ଦୁଇଟି। 3 ମାର୍କର କ୍ୱେଶ୍ଚନ୍ ଆସିବ ଦୁଇଟି। ଏଇ ଦୁଇଟି କ୍ୱେଶ୍ଚନ୍ରୁ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ବୁଝି ହେଉଛି? ତାପରେ ଦେଖ, ଲଙ୍ଗ ଟାଇପ୍, ଲଙ୍ଗ କ୍ୱେଶ୍ଚନ୍ ଆସିବ ପିଲାମାନେ ଗଳ୍ପ ବିଭାଗରୁ ଦୁଇଟି ଆସିବ। ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ଠିକ୍ ଅଛି। ଦୁଇଟି ଲଙ୍ଗ ଟାଇପ୍ ଆସିବ, ସେଇ ଦୁଇଟି ଲଙ୍ଗ ଟାଇପ୍ରୁ ତୁମେମାନେ ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଲେଖିବ। ତାପରେ ଦେଖିବା ବୋଧଜ୍ଞାନ ପରୀକ୍ଷଣ। ଦେଖ ପିଲାମାନେ, ବୋଧଜ୍ଞାନ ପରୀକ୍ଷଣରୁ କେମିତି କ୍ୱେଶ୍ଚନ୍ ଆସିବ? ଦେଖ, ଏଇ ପଦ୍ୟାଂଶରୁ ପେସେଜ୍ ଆସିବ, ପାରାଗ୍ରାଫ, ପଦ୍ୟାଂଶ ପାରାଗ୍ରାଫ ଆସିବ। ଠିକ୍ ଅଛି। ପଦ୍ୟାଂଶ ପାରାଗ୍ରାଫ ଆସିବ, 5 ମାର୍କର କ୍ୱେଶ୍ଚନ୍ ପଚାରିବ। ଏଇ ପ୍ୟାସେଜରୁ ପଦ୍ୟାଂଶର ଯେଉଁ ପାରାଗ୍ରାଫ ଆସିବ, ସେଥିରୁ 5 ମାର୍କର କ୍ୱେଶ୍ଚନ୍ ପଚାରିବ, ପାଞ୍ଚଟି ସର୍ଟ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି। ଆଉ ସର୍ଜନାତ୍ମକ ରଚନା ବା ସଂକ୍ଷିପ୍ତୀକରଣ, ଏଇଟାରେ ଦେଖ, ସର୍ଜନାତ୍ମକ ରଚନା ଲେଖିବ, ନହେଲେ ସଂକ୍ଷିପ୍ତୀକରଣ ଲେଖିବ। ଏଇଟା କିମ୍ବା କିମ୍ବା ରହିକି ଆସିବ। ଠିକ୍ ଅଛି। ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ବିଷୟରେ ଲେଖିବ, ରଚନା ଲେଖିବ, ନହେଲେ ସଂକ୍ଷିପ୍ତୀକରଣ କରିବ। ତାପରେ ଦେଖ ପିଲାମାନେ, ଦରଖାସ୍ତ ଆଉ ପତ୍ର ଲିଖନ। ଏଇଟା ପିଲାମାନେ ତୁମର ସର୍ଜନାତ୍ମକ ରଚନା ଆଉ ସଂକ୍ଷିପ୍ତୀକରଣ 4 ମାର୍କର ରହିବ। କେତେ ମାର୍କର ରହିବ? 4 ମାର୍କ। ଠିକ୍ ଅଛି। ଗୋଟିଏ କ୍ୱେଶ୍ଚନ୍ ଆସିବ, 4 ମାର୍କର ରହିବ। ତାପରେ ଦେଖ ପିଲାମାନେ, ତୁମର ଦରଖାସ୍ତ ବା ପତ୍ର ଲିଖନ, ଦରଖାସ୍ତ ବା ପତ୍ର ଲିଖନ କିମ୍ବା ଦେଇକି ଦୁଇଟି ଆସିବ। ଗୋଟିଏ ଦରଖାସ୍ତ ଆସିବ କିମ୍ବା ଆଉ ଗୋଟିଏ ପତ୍ର ଲିଖନ ଆସିବ। ଠିକ୍ ଅଛି। ସେଇ ଦୁଇଟି ମଧ୍ୟରୁ ତୁମେମାନେ ଗୋଟିଏ ପତ୍ର ଲିଖନ ଲେଖିବ, ନହେଲେ ଦରଖାସ୍ତ ଲେଖିବ। ଏହାର ମୂଲ୍ୟ ରହିବ 5 ମାର୍କ। ଠିକ୍ ଅଛି। ତାପରେ ଦେଖ, ତାପରେ ଅଛି ତୁମମାନଙ୍କର ବ୍ୟାକରଣ। ବ୍ୟାକରଣ ପିଲାମାନେ MCQ ଆସିବ, ରୂଢ଼ି ଆସିବ। ଦେଖ, ରୂଢ଼ି ଆସିବ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ଆସିବ, ଭ୍ରମ ସଂଶୋଧନ ଆସିବ, ବିପରୀତ ଶବ୍ଦ ଆସିବ। ଠିକ୍ ଅଛି। ବିପରୀତ ଶବ୍ଦ ଆସିବ, ଏକପଦୀକରଣ ମଧ୍ୟ ଆସିବ ପିଲାମାନେ। ଏକପଦୀକରଣ, ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ ମଧ୍ୟ ଆସିବ। କେତୋଟି କ୍ୱେଶ୍ଚନ୍ ଆସିବ ପିଲାମାନେ? 11ଟି କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 1 ମାର୍କ। ମନେ ରଖ, ଗ୍ରାମାର ତୁମର MCQ ଆସିବ ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ରହିବ 1 ମାର୍କ। କେତୋଟି MCQ ଆସିବ? 11ଟି MCQ ଆସିବ। ଆଉ ପିଲାମାନେ, ସର୍ଜନାତ୍ମକ ରଚନା ଆଉ ଏଇ ସଂକ୍ଷିପ୍ତୀକରଣ, ଏଇଟା ଗୋଟିଏ ଆସିବ, ଗୋଟିଏ ଗୋଟିଏ କିମ୍ବା ଦେଇକି ସେଥିମଧ୍ୟରୁ ତୁମେମାନେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବ, ଯାହାର ମୂଲ୍ୟ ରହିବ 4 ମାର୍କ। ଠିକ୍ ଅଛି। ସବୁ ବୁଝିହେଲା ପିଲାମାନେ? ଯଦି ବୁଝିପାରିଲନି, କମେଣ୍ଟ କରିବ। ଠିକ୍ ଅଛି। ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବ, ନିଜ ଫ୍ରେଣ୍ଡ ସହ ସେୟାର କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।